ଟିକାକରଣ ପାଇଁ ଅନସ୍ପଟ୍ ପଞ୍ଜୀକରଣକୁ ମିଳିଲା ଅନୁମତି। 18ରୁ 44 ବର୍ଷ ବୟସର ଲୋକମାନେ ସିଧାସଳଖ ସରକାରୀ ଟିକା କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ଟିକାର ଅପଚୟ ରୋକିବାକୁ କେନ୍ଦ୍ର ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। କରୋନା ବିରୋଧରେ ଚାଲିଥିବା ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 18ରୁ 44 ବର୍ଷ ବର୍ଗର ଲୋକମାନେ ଟିକାକରଣ ପାଇଁ ଅନସ୍ପଟ୍ ପଞ୍ଜୀକରଣର ସୁବିଧା ପାଇବେ। ଏହି ବର୍ଗର ଲୋକମାନେ ଉଭୟ ଅନଲାଇନ୍ ଓ ଅଫ୍ଲାଇନ୍ରେ ପଞ୍ଜୀକରଣ କରି ଟିକା କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ଫଳରେ ଅନଲାଇନ୍ରେ ସ୍ଲଟ୍ ବୁକିଂରେ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ସୁବିଧା ପାଇପାରିବେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପଛରେ ବଡ଼ କାରଣ ରହିଛି। ଅନେକ ସମୟରେ ଟିକାର ଅପଚୟ ଖବର ଆସୁଛି। ତେଣୁ ଟିକାର ଅପଚୟ ରୋକିବାକୁ ଏପରି ଅଫ୍ଲାଇନ୍ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଛି।
We have already given 19 crore 60 lakh 51,962 doses to our countrymen, and even today we have 1 crore 60 lakh 57,858 doses which are still available with the states to vaccinate people at this point of time. And also in the pipeline, when we say in the pipeline, it means that which are likely to be delivered in the next 2-3 days. We have another 21 lakh 8,160 doses for the states.
Online ପଞ୍ଜୀକରଣ କରିଥିବା ବ୍ୟକ୍ତି ଯଦି ଆସିନଥାନ୍ତେ ଓ ଟିକା କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ଟିକା ବଳିଥାଏ, ତାହେଲେ କେନ୍ଦ୍ରରେ ଉପସ୍ଥିତ ଅଧିକାରୀ ଅଫ୍ଲାଇନ୍ ପଞ୍ଜୀକରଣ ନେଇ ନିଷ୍ପତ୍ତି ନେଇପାରିବେ। ଏହି ସୁବିଧା କେବଳ ସରକାରୀ ଟିକା କେନ୍ଦ୍ରରେ ଉପଲବ୍ଧ ହୋଇପାରିବ। କୌଣସି ଘରୋଇ ଟିକାକରଣ କେନ୍ଦ୍ରରେ ଏହି ସୁବିଧା ମିଳିବ ନାହିଁ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ଓ କେନ୍ଦ୍ର ଶାସିତ ଅଞ୍ଚଳର ସରକାରଙ୍କ ଉପରେ ଛାଡ଼ିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ସ୍ୱାସ୍ଥ୍ୟ ଅଧିକାରୀ ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଟିକା ନଷ୍ଟ ହେବାକୁ ରୋକାଯାଇପାରିବ ଏବଂ ଯେଉଁମାନେ ଇଣ୍ଟରନେଟ୍ ଓ ମୋବାଇଲ ବ୍ୟବହାର କରୁନାହାନ୍ତି ତାଙ୍କ ପାଇଁ ଫଳପ୍ରଦ ହେବ। Bureau report, Kanak news.